ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଚାଉଳ ନେବାକୁ ଆସି ଫେରିଗଲେ ହିତାଧିକାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନଠାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେମେ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିଲେ ବିଳାସପୁର ଗ୍ରାମବାସୀ, ଚାଉଳ ନେବାକୁ ଆସି ଫେରିଗଲେ ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଉକ୍ତ ପଞ୍ଚାୟତକୁ ଲାଗି ରହିଛି ଶିବ ମନ୍ଦିର। ସରକାରଙ୍କ ତରଫରୁ ନିର୍ମାଣ ହେବାକୁ ଥିବା ମିନି ବ୍ୟାଙ୍କ ନିର୍ମାଣ କାର୍ଯ୍ୟକୁ ପଞ୍ଚାୟତ ପକ୍ଷରୁ ଶିବ ମନ୍ଦିର କିଛି ସ୍ଥାନ ଆବଶ୍ୟକ ହେଉଛି। ଉକ୍ତ ସ୍ଥାନକୁ ମନ୍ଦିର କମିଟି ଓ ଗ୍ରାମବାସୀ ଜାଗା ଦେବାକୁ ମନା କରୁଥିବା ବେଳେ ପଞ୍ଚାୟତ ପକ୍ଷରୁ ତାହା ନିର୍ମାଣ କାର୍ଯ୍ୟ ଚାଲିଛି। ଉକ୍ତ ଘର ନିର୍ମାଣ ବନ୍ଦ କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। ହେଲେ କେହି ଗ୍ରାମବାସୀଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ଜୟ ହିନ୍ଦ। ମୋ ନାଁ ସୁବେଦାର ଅର୍ଡିନାରୀ କ୍ୟାପ୍ଟେନ୍ ଲଳିତ କୁମାର ସାହୁ। ମୁଁ ବିଳାସପୁର ଗାଁର ଜଣେ ଅଧିବାସୀ ଅଟେ। ଦୀର୍ଘ ଦିନରୁ ବିଳାସପୁର ମନ୍ଦିର ପ୍ରାଙ୍ଗଣରେ କିଛି 1-2 ଡିସମିଲ ଜାଗା ଅଛି, ଯେନ୍ଟା କି ଆମର ସରପଞ୍ଚ ଗୋଷ୍ଠୀ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ତାକୁ କବ୍ଜା କରି ସେଥିରେ ବିଭିନ୍ନ ନିର୍ମାଣ କରିବା ଲାଗି ସେମାନେ ଚେଷ୍ଟା ଅପଚେଷ୍ଟା ଚଳେଇଛନ୍ତି। ତାକୁ ଆମେ ପ୍ରତିହତ କରିବା ପାଇଁ ଗତ ବର୍ଷ 2023 ଡିସେମ୍ବର 30 ତାରିଖରେ ଆମେ ବହୁତ ଲୋକ ଆସିକି ତାକେ ଆମେ ମନା କଲୁ। ମନା କରିବାରୁ ସେମାନଙ୍କୁ ପାଖରେ ଗୋଟେ ଅସ୍ତ୍ର ଅଛି, ଏଟ୍ରୋସିଟି। ଆମର ତିନି ଜଣଙ୍କ ନାଁରେ ଏଟ୍ରୋସିଟି କରିବା କେସ୍ ଦେଇଦେବାରୁ ଆମେ ବହୁତ ବହୁତ ଅଦାଲତକୁ ଆମେ ଦୌଡ଼ି ଦୌଡ଼ି ନିୟନ୍ତ ହେଇଯାଉଛୁ। ଏବେ ବି ଜାନୁଆରୀ 7-8 ତାରିଖକୁ ଡେଟ୍ ଅଛି। ଏବେ ଗତକାଲି ପୋଲିସ ପ୍ରଶାସନକୁ ଲଗେଇ କୌଣସି ଲିଖିତ ପ୍ରତିଶ୍ରୁତି ତାଙ୍କ ପାଖରେ ନଥାଇ ଆଉ ସେମାନେ ଏଠି ଆମର ମନ୍ଦିର ପରିସରରେ ଆସି ଆମକୁ ଧକ୍କାମୁକ୍କି କରି ଆମକୁ ସବୁ ନିକାଲି ଦେଲେ। ଆଉ ଆମର ଗ୍ରାମବାସୀଙ୍କର ଯେଉଁ ଦାବିଟା ତାକେ ଅଣଦେଖା କଲେ, ଯଦ୍ୱାରା ଆମେ ସନ୍ଧ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇ, ମା ଭଉଣୀ ସମସ୍ତେ, ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲୁ ଯେ ସରପଞ୍ଚକୁ ଯୋଗାଯୋଗ କରି ଆମକୁ କିଛି ସମୟ ଦେବା ଲାଗି ଆଜି ଗୋଟେ ବୈଠକରେ ମନ୍ଦିର ହଉ କି ଆମ ଗାଁ ଭିତରେ ଗୋଟେ କିଛି ସମୟ ଦେବା ଲାଗି ଆମେ କହିଲୁ। କିନ୍ତୁ ସେ ସହମତି ପ୍ରକାଶ ନ କରିବାରୁ ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ପଞ୍ଚାୟତ ଅଫିସ ସମ୍ମୁଖରେ ସମସ୍ତେ ମିଳିତ ଭାବରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବୁ। ଜବ ତକ ସରକାର ଆମର ଏଇ ଦାବିକୁ ପୂରଣ ନ କରିଛନ୍ତି, ଆମର ଏଇ ଆନ୍ଦୋଳନ ଜାରି ରହିବା। ଆମେ ସେଥିଲାଗି ଜିଲ୍ଲା ପ୍ରଶାସନ, କଲେକ୍ଟର ସମସ୍ତଙ୍କର ଅବଗତ ନିମନ୍ତେ ଆମେ ଆମର ବର୍ତ୍ତମାନର ଯେଉଁ ଦାବିପତ୍ର ଆମେ ପ୍ରେରଣ କରୁଛୁ। ଆଉ ଆନ୍ଦୋଳନ ଆମର ଜାରି ରହିବା ଜବ ତକ ଇ ଜାଗାଟାକେ ଆମର ପଞ୍ଚାୟତ ପ୍ରଶାସନ ନ ଛାଡ଼ିବା ପର୍ଯ୍ୟନ୍ତ। ଜୟ ହିନ୍ଦ, ଜୟ କୋଶଲ।
ଯାହା ବି ମୁଇଁ ସୁର ପାଇଛେଁ କି ସେନେ କମିଟି ସେଣ୍ଟର କରବାର୍ ଲାଗି ଚାହୁଁଥିଲେ, ତ ସେଟା ପୁରୁଣା ମନ୍ଦିର, ସେନେ ତ ଭାଙ୍ଗିକିରି କରବାର୍ କିଛି ନିୟମ ନାଇଁନ। ତ ଗଭର୍ଣ୍ଣମେଣ୍ଟ ଜାଗା ହାଟ ପଦାରେ ବି ଅଛେ, କେତେ ଜାଗାରେ ବି ଅଛେ, ସେ ଆଗଡ଼େ ବି ଅଛେ, ସେପଟେ ବି ସେଟା ଯଦି ଉଠେଇକିରି କରବାର୍ ଲାଗି ଚାହିଁବେ ତ କରିପାରିବେ। ତ ସରପଞ୍ଚ ଆଜ୍ଞା ହୁରକୁ ସେଟା ମୁଇଁ ଅନୁରୋଧ କରି କହୁଛେଁ ଯେ ସେ ଜାଗାରେ ସେ କାମଟା ନାଇଁ କରୁନ୍, ସେ କାମ ବନ୍ଦ ହଉ। ଅଲଗା ପଟରେ ଯେନେ ବି କମିଟି ସେଣ୍ଟର କରୁଛନ୍, ତାହାକୁ ମୁଇଁ ଅନୁରୋଧ କରି କହୁଛେଁ ଯେ ସେ କାମକେ ବନ୍ଦ କରୁନ୍, ଅଲଗା ପଟେ ସେଟା କରବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେଁ। ଆର୍ ଯାହା ବି ସମସ୍ତେ ଏଇଟା ଦାବି କରୁଛନ୍, ସେଟା ପୂରଣ ହଉ। ମୁଇଁ ସମସ୍ତଙ୍କୁ ବି ଏଇଟା ଅନୁରୋଧ କରି କହୁଛେଁ।
ନାଁଟା ମ୍ୟାଡ଼ାମ?
ନିରୁପମା ଭୋଇ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।